ଖୁଣ୍ଟି ପୋତା ଯାଇଛି, ହେଲେ ସବୁ ଯେମିତି ଧର୍ମକୁ ଆଖିଠାର ଭଳି। ୮ ବର୍ଷ ହେଲାଣି ବିଜୁଳି ଆସିପାରିନି। ସ୍ୱାଧୀନତା ପରଠୁ ଆଜି ଯାଏ ଡିବିରି ବତିରେ ଜୀବନ ବିତାଉଛନ୍ତି ଏମାନେ।
ଗଲା ୮ ବର୍ଷ ଧରି ଖୁଣ୍ଟ ସବୁ ସେମିତି ଠିଆ ହୋଇଛି, ହେଲେ ଏଯାଏଁ ତାର ଲାଗିପାରିନି, ବିଦ୍ୟୁତ୍ ସଂଯୋଗ ହୋଇପାରିନି। କନ୍ଧମାଳ ଜି ଉଦୟଗିରି ବ୍ଲକ କତିଙ୍ଗିଆ ପଞ୍ଚାୟତର ମୁଂଡାନା ଗାଁ ଲୋକେ ଆଜି ଯାଏଁ ବିଜୁଳି ବତି ଦେଖିନାହାନ୍ତି। ଗାଁର 21ଟି ବିପିଏଲ୍ ପରିବାର ଚାହିଁ ବସିଛନ୍ତି କେବେ ସେମାନଙ୍କ ପିଲାଛୁଆ ଡିବିରି ବତି ଛାଡ଼ି ଇଲେକ୍ଟ୍ରି ଆଲୁଅରେ ପଢ଼ିବେ।
ପାଠ ପଢିବ ପିଲାମାନେ, ଆମେ କେମିତି ଚାଲିବ? ଆଉ ପଥର ଜାଗା, କାଳି କୁଟୁବ ଜାଗା, କଣିଆ ବାହା, କଣିଆ ବାହା, ସେଇଟା ପରା ମୁଁ କହିଲୁ ଏତେ ଦାବି କରୁଛ, ଆସୁନାହିଁ, କଣ କରିବ, କିସ କରିବ? ଆଉ କେତେ ଲୋକ ଆସିଲେ ମଧ୍ୟ କରୁନାହିଁ। କେତେ ବର୍ଷ ହଉଛି? ଆମେ ଅଛି 100 ବର୍ଷ, ହଁ, ଏତେ ପର୍ଯ୍ୟନ୍ତ ଯାହା ଆଣୁନାହିଁ।
ପ୍ରତି ଗାଁ ଗାଁରେ ସବୁ ଜାଗା କରେଣ୍ଟ ବସିଲାଣି, କିନ୍ତୁ ଆମ ଗାଁରେ କରେଣ୍ଟ ଆସିନି। ତା ଛଡ଼ା ଯେତେ ସବୁ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି, କିନ୍ତୁ ଯେତେବେଳେ ପାଠ ପଢିବା ପାଇଁ ପ୍ରବଳ ଅସୁବିଧା ହଉଛି। ରାତିରେ କରେଣ୍ଟ ନାହିଁ, ଇଆଡ଼େ କିରୋସିନ ମିଳିବାର ନାହିଁ।
ସ୍ୱାଧୀନତାର 70 ବର୍ଷ ପରେ ବି ଅନ୍ଧାରରେ ବୁଡ଼ିଛି ମୁଂଡାନା ଗାଁ। ଇଲେକ୍ଟ୍ରିକ୍ ଖୁଣ୍ଟ ପୋତା ହେବା ପରେ ଆଶାର କିରଣ ଦେଖାଯାଇଥିଲା, କିନ୍ତୁ ୮ ବର୍ଷ ଭିତରେ ଖୁଣ୍ଟ ଚାରିପଟେ ଜଙ୍ଗଲ ମାଡ଼ିଗଲାଣି। ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯିବ।
ସେ କାମଟାକୁ ଅଲରେଡ଼ି ମୁଁ ମଧ୍ୟ ଆଗରୁ କହିଥିଲି, ଏଇଟା ଇନକମ୍ପ୍ଲିଟ୍ ହେଇଛି। ସେଇଟା ବର୍ତ୍ତମାନ ରାଜୀବ ଗାନ୍ଧୀ ଫେଜ୍ 2 ଇନ୍ 12 ପ୍ଲାନ୍ରେ ସେଇଟା କରିବା ପାଇଁ ଆମେ ଅଲରେଡ଼ି ଲେଖିକି ଦେଇଦେଇଛୁ। ଯେହେତୁ ଆପଣ ଆଉଥରେ ସେଇ କାମଟା ଆମ ନଜରକୁ ଆଣିଲେ, ମୁଁ ଏଗେନ୍ ସେଇଟାକୁ ଆମର ଯେଉଁ ରାଜୀବ ଗାନ୍ଧୀ ଯେ ଟେକଅପ୍ କରିଛି NTPC, ତାଙ୍କ ରିକ୍ୱେଷ୍ଟ କରି ଯେତେ ଜଲ୍ଦି ସମ୍ଭବ ସେ ଜଲ୍ଦି ସେ ଗାଁଟାକୁ ଇଲେକ୍ଟ୍ରିଫିକେସନ୍ କରିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ସବୁ ଗାଁକୁ ବିଜୁଳି କେନ୍ଦ୍ରଠାରୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି। ମୁଂଡାନା ଭଳି ଅନେକ ଗାଁ କେବେ ବିଦ୍ୟୁତ ଆଲୋକ ଦେଖିବ ତାକୁ ଅପେକ୍ଷା। ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀ, ନ୍ୟୁଜ୍ 7।